ମାଓବାଦୀଙ୍କ କବ୍ଜାରେ ଅଛନ୍ତି ନିଖୋଜ ଯବାନ। ଛତିଶଗଡ଼ ବିଜାପୁର ଜୋନାଗୁଡ଼ା ଜଙ୍ଗଲରେ ହୋଇଥିବା ନକ୍ସଲ ହମଲାରେ ନିଖୋଜ ଯବାନଙ୍କର ପତ୍ତା ମିଳିଛି। ଏବେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଯବାନ ଜଣଙ୍କ। ନକ୍ସଲଙ୍କର କବ୍ଜାରେ ଥିବା ଯବାନ ରାକେଶ୍ୱର ସିଂ ମନହଂସ ସିଆରପିଏଫ୍ 210 କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ଘଟଣାସ୍ଥଳରୁ 22 ଜଣ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ପତ୍ତା ମିଳୁନଥିଲା। ତେବେ ଯବାନ ଜଣଙ୍କୁ ନିଜ କବ୍ଜାରେ ରଖିଥିବା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍। ଯେଉଁ ଯବାନ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିସାରିଛି। ଛତିଶଗଡ଼ ବିଜାପୁର ଜୋନାଗଡ଼ ଜଙ୍ଗଲରେ ହୋଇଥିବା ନକ୍ସଲ ହମଲାରେ ନିଖୋଜ ଯବାନଙ୍କର ପତ୍ତା ମିଳିଛି। ମାଓବାଦୀଙ୍କର କବ୍ଜାରେ ଯବାନ ଜଣକ ଅଛନ୍ତି। ନକ୍ସଲଙ୍କ କବ୍ଜାରେ ଥିବା ଯବାନ ହେଉଛନ୍ତି ରାକେଶ୍ୱର ସିଂ ମନହଂସ। ସେ ସିଆରପିଏଫ୍ 210 କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯବାନଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ ଅପିଲ କରିଛନ୍ତି କିପରି ଖୁବ୍ ଶୀଘ୍ର ଯବାନଙ୍କୁ ଉଦ୍ଧାର କରାଯିବ।
यही अपील है मोदी साहब से और अमित शाह से कि उनको वापस मंगवा लो, वो जहाँ भी है उनकी कोई इन्फॉर्मेशन मिले, उनको मंगवा लो वापस। मेरी हमसे यही अपील आपसे।
ये फोन आपको आया है कि वो सुरक्षित है, आप क्या कहेंगी?
हाँ। अगर वो सुरक्षित है उनको वापस मंगवाओ, कहीं से भी कैसे भी करके उनको मंगवा लो वापस।
मोदी जी से क्या अपील करेंगे?
मैं मोदी जी से यही अपील करती हूँ कि उनको वापस मंगवा लो, चाहे जिस भी जैसे उसको अभिनंदन को पाकिस्तान से लाया था वैसे इनको भी ला दो।
आपकी आखिरी समय कब बात हुई थी?
मेरी आखिरी फ्राइडे को बात हुई थी रात को 9:30 बजे।
क्या बोला था?
उन्होंने यही बोला, मैं ड्यूटी पे जा रहा हूँ, मैं कल बात करूँगा आके, मैं ऑपरेशन ड्यूटी पे जा रहा हूँ। मैंने कहा ठीक है।
वो कोबरा कमांडो में थे और उन्होंने एक्सटेंशन करवाया, खत्म होने वाला था लेकिन एक्सटेंशन करवाया उन्होंने।
हम उन्होंने अपनी मर्जी से नहीं कराया, उन्होंने भी बोला कि आप एक्सटेंशन करा सकते हो बस।
तो आपको सीआरपी के कोई ऑफिसर ने बताया कि वो मिसिंग है, ऐसे ऐसे बातचीत हुई आपकी?
हमें कोई इन्फॉर्मेशन नहीं दे रहे हैं, हम कंट्रोल रूम फ़ोन करे जा रहे हैं, वो कोई इन्फॉर्मेशन नहीं कहते। जैसे हमारे पास कोई इन्फॉर्मेशन आएगी हम आपको बताएंगे, पर वो परसों से कोई इन्फॉर्मेशन हमें तो आज तक नहीं दे रहे। हम जो भी देख रहे हैं वो न्यूज़ में सुन रहे हैं, उनकी इन्फॉर्मेशन हमें कोई नहीं मिल रही है।
तो यही ईश्वर से प्रार्थना है कि सुरक्षित आपके पति घर लौट आए।
मेरी यही प्रार्थना है कि मेरे पति घर लौट आएँ और मोदी जी से यही प्रार्थना है कि वो उनको छुड़वाएं, कैसे जैसे मर्जी छुड़वा लें उनको।
मेरा पापा जल्दी जल्दी वापस आ जाए।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ସ୍ତ୍ରୀ ଏବଂ ଝିଅ ଦୁଇ ଜଣ ଅପିଲ କରିଛନ୍ତି ଯେଉଁ ଯବାନ ଜଣକ ନିଖୋଜ ଅଛନ୍ତି ଏବଂ ମାଓବାଦୀଙ୍କ କବ୍ଜାରେ ଅଛନ୍ତି, ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଉ। ତେବେ ଅପଡେଟ୍ ସୂଚନା କ'ଣ ରଖୁଛନ୍ତି? 22 ଜଣଙ୍କର କାଲି ମୃତଦେହ ମିଳିଥିବା ବେଳେ ଜଣେ ନିଖୋଜ ଥିବା ନେଇ ସୂଚନା ଆସିଲା ଏବଂ ଆଜି ମାଓବାଦୀଙ୍କ ପାଖରୁ ସ୍ପଷ୍ଟ କରାଯାଉଛି କି ନିଖୋଜ ଯବାନ ଜଣକ ତାଙ୍କ ହେଫାଜତରେ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁ ରାକେଶ୍ୱର ସିଂ ମନହାସ ଯେ ନିଖୋଜ ଥିଲେ ଏବଂ ବର୍ତ୍ତମାନ ମାଓ ସଂଗଠନ ପାଖରେ ରହିଛି ବୋଲି ଯାହା ଖବର ଆସିଛି, ଗତ 2 ଦିନ ଧରି ଯେଉଁ ରାକେଶ୍ୱର ସିଂ ମନହାସ ତାଙ୍କ ଘରେ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯେହେତୁ ଯେଉଁ ସବୁ ନିଖୋଜ ଯବାନମାନେ ଥିଲେ ତାଙ୍କ ମୃତଦେହ ଉଦ୍ଧାର ହୋଇସାରିଥିଲା, ତେବେ ରାକେଶ୍ୱର ସିଂ ମନହାସ ତାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ସେ ଶହୀଦ ହୋଇଛନ୍ତି ନା ଜୀବିତ ଅଛନ୍ତି ସେ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯେଉଁ ଜମ୍ମୁଠାରେ ଯେଉଁ ତାଙ୍କ ଘର ରହିଛି ସେଠାରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାଙ୍କ ସ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୁରା ପରିବାର ଲୋକେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ବର୍ତ୍ତମାନ ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ସୌମ୍ୟା, ଯେଉଁ ରାକେଶ୍ୱର ସିଂ ମନହାସ ଯିଏ ରହିଛନ୍ତି ସେ ବର୍ତ୍ତମାନ ମାଓ କବ୍ଜାରେ ରହିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଯେଉଁ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋର ଯେଉଁ ମୁଖପାତ୍ର ରହିଛନ୍ତି ସେ ଫୋନ୍ ଯୋଗେ ସୂଚନା ଦେଇ କହିଛନ୍ତି ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ନିର୍ଯାତନା କିମ୍ବା କୌଣସି ପ୍ରକାର ଦଣ୍ଡ ତାଙ୍କୁ ଦିଆଯାଉ ନାହିଁ। ଏପରି କିଛି ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସିଛି। ତେବେ ଗୋଟିଏ ଚିନ୍ତାଜନକ ବିଷୟ ବୋଲି କହିପାରିବା ସୌମ୍ୟା, ଏପର୍ଯ୍ୟନ୍ତ ତାଙ୍କୁ ଛଡ଼ାଯାଇ ନାହିଁ। ତେବେ କେବେ ତାଙ୍କୁ ଛଡ଼ାଯିବ ସେ ନେଇ ମାଓ ସଂଗଠନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ। ଅର୍ଥାତ୍ ସେମାନେ ସ୍ପଷ୍ଟ କରିଛନ୍ତି ଯଦିଓ ସେ ସୁସ୍ଥ ରହିଛନ୍ତି, ଭଲ ଅଛନ୍ତି, ତେବେ କେବେ ତାଙ୍କୁ ଛଡ଼ାଯିବ ସେ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ତେବେ ଉଚିତ ସମୟ ଆସିଲେ ତାଙ୍କୁ ଛଡ଼ାଯିବ, ଏପରି କିଛି ବାର୍ତ୍ତା ରଖିଛନ୍ତି ମାଓ ସଂଗଠନ ପକ୍ଷରୁ, ଏପରି କିଛି ବାର୍ତ୍ତା ରଖାଯାଇଛି। ଆପଣ ଜାଣିଥିବେ ସୌମ୍ୟା, ଗତ 2 ତାରିଖ ଦିନ ଏହି ବଡ଼ ଧରଣର ଅପରେସନଟିକୁ ଲଞ୍ଚ କରାଯାଇଥିଲା। ମାଓ ନେତା ହିଡ଼ମାଙ୍କ ଗୋଟିଏ ଶିବିର ଚାଲିଥିବା ଖବର ପାଇ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ନେଇ ଗୋଟିଏ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା ଏବଂ 3 ତାରିଖରେ ଯେଉଁ ତେରେମ ଥାନା ଅନ୍ତର୍ଗତ ଜୋନାଗୁଡ଼ା ଜଙ୍ଗଲରେ ମାଓବାଦୀ ଏବଂ ଯବାନ ମୁହାଁମୁହିଁ ହୋଇଥିଲେ। ପ୍ରାୟ 3 ଘଣ୍ଟା ଧରି ଗୁଳି ବିନିମୟ ଘଟିଥିଲା ଏବଂ ଯବାନମାନଙ୍କ ପକ୍ଷରୁ ଗୋଟିଏ ବଡ଼ ଧରଣର କ୍ଷତି ହୋଇଥିଲା। ଆପଣ ଦେଖିଥିବେ, ପ୍ରଥମେ 2 ଜଣଙ୍କ ଶବ ଉଦ୍ଧାର ହୋଇଥିଲା ଏବଂ ଗତକାଲି ଅର୍ଥାତ୍ 24 ଘଣ୍ଟା ପରେ 20 ଯବାନମାନଙ୍କର ଶବ ଉଦ୍ଧାର ହୋଇଛି। ଏହାରି ଭିତରେ କେବଳ ରାକେଶ୍ୱର ସିଂ ମନହାସ, ତାଙ୍କର କୌଣସି ପ୍ରକାର ପତ୍ତା ମିଳିନଥିଲା। ତେବେ ବର୍ତ୍ତମାନ ରାକେଶ୍ୱର ସିଂଙ୍କର ଯେଉଁ ପତ୍ତା ମିଳିବା ପରେ ଗୋଟିଏ ପ୍ରକାର ସରକାର ମଧ୍ୟ ଯବାନମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ସିଆର୍ପିଏଫ୍ର ଲୋକାଲ ୟୁନିଟ୍ ଯେଉଁ ରହିଛି ଘଟଣା ଯେଉଁ ତେରମ ପାଖରେ, ସେମାନେ ବର୍ତ୍ତମାନ ମାଓବାଦୀଙ୍କ ସହ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ବର୍ତ୍ତମାନ ନେଟୱାର୍କ ଏଷ୍ଟାବ୍ଲିଶ କରିବା ଆରମ୍ଭ କରିସାରିଛନ୍ତି। ତେବେ କ'ଣ ତାଙ୍କର ସର୍ତ୍ତ ରହିବ, କେଉଁ କାରଣରୁ ତାଙ୍କୁ ଅଟକା ଯାଇଛି କିମ୍ବା କାହିଁକି ତାଙ୍କୁ ଛଡ଼ାଯାଉ ନାହିଁ, ସେଇ କାରଣ ବର୍ତ୍ତମାନ ଖୋଜା ଚାଲିଛି। ଯଦି କିଛି ସର୍ତ୍ତ ଥାଏ, କ'ଣ ସେମାନଙ୍କ ସର୍ତ୍ତ, ସେ ଦିଗରେ ବର୍ତ୍ତମାନ ଗୋଟିଏ ପ୍ରକାର କୁହାଯାଇପାରେ
ଦେବବ୍ରତ, ଆପଣ ଯେମିତି କହୁଛନ୍ତି କି ତାଙ୍କୁ କାହିଁକି ଛଡ଼ା ଯାଉନାହିଁ ତା ନେଇ କାରଣ ଖୋଜା ଯାଉଛି, କିନ୍ତୁ ୟାର ଭିତରେ ଗୋଟେ ପ୍ରଶ୍ନ ଆସୁଛି, କିଛି ଦାବି ରଖୁଛନ୍ତି କି ମାଓବାଦୀ ମାନେ ତାଙ୍କୁ ଛାଡ଼ିବା ପାଇଁ? ତାଙ୍କର ଯେଉଁ ଦାବି ରହୁଛି ମାଓବାଦୀଙ୍କର, ସେ ଦାବି ପୂରଣ କରାଯାଉ, ଏମିତି କିଛି ଦାବି ରହୁଛି କି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖିବେ ଆଜି ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଛତିଶଗଡ଼ ବିଜାପୁରଠାରେ ଯାଇଥିଲେ ଏବଂ ତେରମ ପୋଲିସ କ୍ୟାମ୍ପ ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ବର୍ତ୍ତମାନ ଯେଉଁ ଖବର ଆସିଛି, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ରହିଛି। ନିଶ୍ଚିତ ଭାବରେ ଏକ ବଡ଼ ଡେଭଲପମେଣ୍ଟ ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ମାଓ ସଂଗଠନ ପକ୍ଷରୁ କୌଣସି ପ୍ରକାର ଦାବି ରଖାଯାଇ ନାହିଁ। କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଯେଉଁ ସୁକମା ଜିଲ୍ଲାର କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ହୁଏତ କୌଣସି ପ୍ରକାର ଦାବି, କୌଣସି ପ୍ରକାର ସର୍ତ୍ତ ମାଓ ସଂଗଠନ ପକ୍ଷରୁ ଉପସ୍ଥାପନ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ସର୍ତ୍ତ ରଖାଯାଇ ନାହିଁ। ତେବେ ବିଗତ ଦିନମାନଙ୍କରେ ଯେଉଁ ସବୁ ଅପହରଣ କାଣ୍ଡ ଆମେ ଦେଖି ଆସୁଛୁ ସୌମ୍ୟା, ଆପଣ ମାଲକାନଗିରି ଜିଲ୍ଲାପାଳ ବିନିଲ କୃଷ୍ଣାଙ୍କ କଥା କୁହନ୍ତୁ, ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କ କଥା କୁହନ୍ତୁ, ଇଟାଲୀୟ ପର୍ଯ୍ୟଟକଙ୍କ କଥା କୁହନ୍ତୁ ଏବଂ ସୁକମା ଜିଲ୍ଲାରେ ମଧ୍ୟ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ଅପହରଣ କଥା କୁହନ୍ତୁ, ସେହି ସବୁ କେସ୍ରେ ଆମେ ଦେଖି ଆସିଛୁ ମାଓ ସଂଗଠନ ପକ୍ଷରୁ କିଛି ଦାବି ରଖାଯାଇଥାଏ, କିଛି ସର୍ତ୍ତ ରଖାଯାଇଥାଏ ଏବଂ ସର୍ତ୍ତ ପାଳନ କରିବା ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ପ୍ରକାର ସର୍ତ୍ତ, କୌଣସି ପ୍ରକାର ଦାବି, କିଛି କଣ୍ଡିସନ ବର୍ତ୍ତମାନ ମାଓ ସଂଗଠନ ପକ୍ଷରୁ ଆସିନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଆଶା କରାଯାଏ ହୁଏତ କିଛି କମ୍ ସମୟ ଭିତରେ ଏମିତି କିଛି ସର୍ତ୍ତ ମାଓ ସଂଗଠନ ପକ୍ଷରୁ ରଖାଯାଇପାରେ ଏବଂ ତାଙ୍କୁ ଜୀବିତ ଛାଡ଼ିବା ପାଇଁ ମାଓ ସଂଗଠନ କିଛି ସର୍ତ୍ତ ରଖିବେ, ଏହା ଆଶା କରାଯାଉଛି। ତେବେ ସିଆର୍ପିଏଫ୍ର ଯେଉଁ ଲୋକାଲ ୟୁନିଟ୍ ବର୍ତ୍ତମାନ ଲଗାତାର ଭାବେ ସେଇ ମାଓ ସଂଗଠନ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକାଲ ମିଲିସିଆ କିମ୍ବା ଯେଉଁ ଗାଁର ମୁଖିଆ କିମ୍ବା ଯେଉଁ ଗ୍ରାମବାସୀଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରାଯାଉଛି ଏବଂ କ'ଣ ସବୁ ସର୍ତ୍ତ ରହିଛି ତାହା ଜାଣିବାକୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇସାରିଛି। ସୌମ୍ୟା।
ନିହାତି ରୂପେ ଦେବବ୍ରତ, କ'ଣ ସବୁ ସର୍ତ୍ତ ରହୁଛି ତାହା ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଅପହରଣ ଘଟଣା ଦେଖିଛେ ଏବଂ କେଉଁଭଳି ଭାବରେ ମଧ୍ୟସ୍ଥି ମାଓବାଦୀଙ୍କ ସହିତ ଆଲୋଚନା କରିଥାନ୍ତି, ସରକାରଙ୍କ ସହିତ ଆଲୋଚନା କରିଥାନ୍ତି ଏବଂ ଯେଉଁମାନେ ଅପହରଣକାରୀ ରହିଥାନ୍ତି ସେମାନଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯିବ ତାଙ୍କ ଉପରେ ନଜର ରଖାଯାଇଥାଏ। ତେବେ ବର୍ତ୍ତମାନ ସମୟରେ ସେମିତି କିଛି ମଧ୍ୟସ୍ଥି ସ୍ଥାପନ ହୋଇଛି କି ସରକାରଙ୍କ ତରଫରୁ ମାଓବାଦୀଙ୍କ ସହିତ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ କହିବା ଆଗୁଆ ହେବ, କୌଣସି ମଧ୍ୟସ୍ଥି କଥା କହିବା ଆଗୁଆ ହେବ। ଦେଖିବେ, ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାର ସର୍ତ୍ତ ରଖାଯାଇ ନାହିଁ, ତେବେ ମଧ୍ୟସ୍ଥି କଥା ବର୍ତ୍ତମାନ ଆଦୌ ସାମ୍ନାକୁ ଆସିନାହିଁ। ତେବେ ବିଗତ ଦିନମାନଙ୍କରେ ଯେଉଁ ସବୁ ଆମେ ଦେଖିଛୁ, ମଧ୍ୟସ୍ଥିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ କଥା କୁହନ୍ତୁ, ସେହି ସମୟରେ ମଧ୍ୟ ମଧ୍ୟସ୍ଥି ସାମ୍ନାକୁ ଆସିଥିଲେ ଏବଂ ଆଲେକ୍ସ ପଲ୍ ମେନନ କଥା କହିବେ, ସେହି ସମୟରେ ମଧ୍ୟ ପ୍ରଫେସର ହରଗୋପାଲ, ଏମିତି ଅନେକ ମଧ୍ୟସ୍ଥି ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସିଧାସଳଖ ମାଓବାଦୀଙ୍କ ନିକଟକୁ ଯାଇଥିଲେ। ଯେତେବେଳେ ଆମେ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କ କଥା ଯଦି ଦେଖିବେ, ସେଠାରେ ମଧ୍ୟ ମଧ୍ୟସ୍ଥିମାନେ ସିଧାସଳଖ ମାଓବାଦୀଙ୍କ ନିକଟକୁ ଯାଇଥିଲେ ଏବଂ ଆଲେକ୍ସ ପଲ୍ ମେନନଙ୍କୁ ସେ ନିଜ ସାଙ୍ଗରେ ଆଣିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଯେହେତୁ ଦାବି କିମ୍ବା ସର୍ତ୍ତ ସାମ୍ନାକୁ ଆସିନାହିଁ, ତେବେ ମଧ୍ୟସ୍ଥି କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ହୁଏତ ଦାବି କିମ୍ବା ସର୍ତ୍ତ ସାମ୍ନାକୁ ଆସିବା ପରେ ମଧ୍ୟସ୍ଥି କିଏ ହେବେ, କେଉଁ ସର୍ତ୍ତରେ ତାଙ୍କୁ ଛଡ଼ାଯିବ, ଯଦି ସରକାର ସେଇ ସର୍ତ୍ତ ମାନିବାକୁ ରାଜି ଅଛନ୍ତି, ହୁଏତ ମଧ୍ୟସ୍ଥିର ଆବଶ୍ୟକତା ପଡ଼ି ନପାରେ। ତେବେ ବର୍ତ୍ତମାନ ତାହା କହିବା ଆଗୁଆ ହେବ ସୌମ୍ୟା। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ମାଓ ସଂଗଠନ ପକ୍ଷରୁ ସେମିତି କିଛି ଦାବି ସେମାନେ ରଖିବେ କିମ୍ବା ସର୍ତ୍ତ ସେମାନେ ରଖିବେ ଏବଂ ସେଇ ସର୍ତ୍ତକୁ ପାଥେୟ କରି ହୁଏତ ରାଜ୍ୟ ସରକାର କି ଯେଉଁ ଛତିଶଗଡ଼ ସରକାର କିମ୍ବା ସିଆର୍ପିଏଫ୍ର ଯେଉଁ ଲୋକାଲ ୟୁନିଟ୍ ଅଛନ୍ତି, ସିଆର୍ପିଏଫ୍ର ଡିଜି କିମ୍ବା ପୋଲିସ, ଯେଉଁ ଛତିଶଗଡ଼ ପୋଲିସ, ସେମାନେ କ'ଣ ନିଷ୍ପତ୍ତି ନେବେ ତାହାରି ଉପରେ ନଜର ରହିବ। ତେବେ ବର୍ତ୍ତମାନ ସୁଦ୍ଧା କେବଳ ଅପେକ୍ଷା ରହିଛି ମାଓ ସଂଗଠନ ପକ୍ଷରୁ ବିଧିବଦ୍ଧ ଭାବରେ କ'ଣ ସବୁ ଦାବି, କ'ଣ ସବୁ ସେମାନଙ୍କର ସର୍ତ୍ତ ରଖାଯାଉଛି, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଦେବବ୍ରତ, ସବୁ ବଡ଼ କଥା ହେଉଛି କି ମାଓବାଦୀ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି, କ'ଣ ଦାବି କରାଯାଉଛି ଏବଂ ସରକାର ତାକୁ କେମିତି ଗ୍ରହଣ କରୁଛନ୍ତି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଯେଉଁ ସୂଚନା ସାମ୍ନାକୁ ଆସୁଛି, ମାଓବାଦୀଙ୍କ କବ୍ଜାରେ ନିଖୋଜ ଯବାନ ଅଛନ୍ତି। ଛତିଶଗଡ଼ ବିଜାପୁର ଜୋନାଗୁଡ଼ ଜଙ୍ଗଲରେ ହୋଇଥିବା ନକ୍ସଲ ହମଲାରେ ନିଖୋଜ ଯବାନଙ୍କର ପତ୍ତା ମିଳିସାରିଛି। ଏବେ ମାଓବାଦୀଙ୍କ କବ୍ଜାରେ ଯବାନ ଜଣକ ଅଛନ୍ତି। ନକ୍ସଲଙ୍କ କବ୍ଜାରେ ଥିବା ଯବାନ ହେଉଛନ୍ତି ରାକେଶ୍ୱର ସିଂ ମନହଂସ। ସେ ସିଆର୍ପିଏଫ୍ର 210 କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ଘଟଣାସ୍ଥଳରୁ 22 ଜଣ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ପତ୍ତା ମିଳୁନାହିଁ। ତେବେ ଯବାନ ଜଣଙ୍କୁ ନିଜ କବ୍ଜାରେ ରଖିଥିବା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାର ଭିତରେ ଏକ ବଡ଼ କଥା ହେଉଛି କି କ'ଣ ଦାବି ରଖୁଛନ୍ତି ବା କ'ଣ ସର୍ତ୍ତ ରଖୁଛନ୍ତି ମାଓବାଦୀ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ ଏବଂ କେଉଁଭଳି ଭାବରେ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ଯବାନଙ୍କୁ, ଏନେଇ ପରିବାର ବର୍ଗ ଅପିଲ କରିଛନ୍ତି।